ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ। ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ହନୁମାନ ଜନ୍ମୋତ୍ସବ ବି ପାଳନ କରାଯାଇଛି। ଶ୍ରୀମନ୍ଦିର ସମେତ ପୁରୀ ସହରର ବିଭିନ୍ନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଛି। ସେପଟେ ପଣା ସଂକ୍ରାନ୍ତି ଅବସରରେ ପୁରୀ ଜାଗା ଆଖଡ଼ାରେ ଜମିଛି କୁସ୍ତି ଓ ପଣାର ମଉଜ।
କୁହାଯାଏ, ଆଜି ବିଷୁବ ରେଖାରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟ। ଶ୍ରଦ୍ଧା ଓ ଭକ୍ତିର ସହ ସବୁଆଡ଼େ ବିଷୁବ ସଂକ୍ରାନ୍ତି ପାଳନ କରାଯାଇଛି। ପରମ୍ପରା ଅନୁଯାୟୀ ତୁଳସୀ ଚଉରାରେ ଛାୟା ଓ ଜଳଦାନ ସହ ପଣା ଭୋଗ କରାଯାଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ହନୁମାନ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟା କାହାଳି ସହ ଶ୍ରୀଅଙ୍ଗରୁ ଆଣିଥିବା ଗୋଟା ଆଜ୍ଞାମାଳ ଚାରିଦ୍ୱାର ମହାବୀର ଓ ବୀରଭାଇ ମହାବୀରଙ୍କୁ ଦବା ପରେ ବିମାନରୁ ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାଯିବାର ବିଧି ରହିଛି। ମହାବୀରଙ୍କୁ ଆଜ୍ଞାମାଳ ଦିଆଯିବା ପରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇ ପୂଜାର୍ଚ୍ଚନା କରାଯାଏ। ଏହାପରେ ଶ୍ରୀମନ୍ଦିର ଦକ୍ଷିଣ ଘର ସିଂହାସନରେ ମହାବୀରଙ୍କୁ ବିଜେ କରାଯାଏ। ହନୁମାନଙ୍କ ଜନ୍ମତିଥି ଥିବାରୁ ଶ୍ରୀମନ୍ଦିର ସମେତ ପ୍ରସିଦ୍ଧ ସିଦ୍ଧ ମହାବୀର, ଶିରୁଳି ମହାବୀର ଏବଂ ଅନ୍ୟ ମନ୍ଦିରରେ ମହାବୀରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି।
ଗୋଟେ ବର୍ଷ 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 ପାଳନର ନିୟମ ଅଛି, ପରମ୍ପରା। ସେଥିପାଇଁ ଆମର ସଂକ୍ରାନ୍ତି ନ ହେବା ପୂର୍ବରୁ ଲୋକମାନେ ସବୁ, ଭାଇମାନେ ସବୁ ଅନୁଷ୍ଠିତରେ ରେଡ଼ି ହେଇକିରି ଆସିକିରି ସକାଳୁ ଏଇ କସରତଟା ଆଗ ହେବ। ହେଇସାରିଲା ପରେ ପଣା ପାଣି ଭୋଗ ସବୁ ଲାଗିବ। ତାପରେ ରାତିକି ଫେଣି ମେଳା ମଉଜ।
ଆଜିର ଦିନରେ ଯେଉଁମାନେ ନୂତନ ଭାବରେ କୁସ୍ତି ବିଦ୍ୟା ଶିକ୍ଷା ଆରମ୍ଭ କରୁଥିଲେ, ସେମାନେ ନୂଆ କାଛା ପରିଧାନ କରି ପଣା ପିଇ ବର୍ତ୍ତମାନ ସେମାନେ ବା ଛତୁଆ ଖାଇ ସେମାନେ ବର୍ତ୍ତମାନ ଏଠି ଆଜି ଶିକ୍ଷା ଆରମ୍ଭ କରନ୍ତି ବା ଏଠି ନାମ ଲେଖାନ୍ତି ବୋଲି ଆମର ବିଶ୍ୱାସ ରହିଛି ବା ନାମ ଲେଖାନ୍ତି ମଧ୍ୟ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସଂସ୍କୃତି ଆଉ ସେ କଲଚର ଆମର ରହିଅଛି।
ପରମ୍ପରା ଅନୁସାରେ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ ଆୟୋଜନ କରାଯାଇଛି ମାଟି କୁସ୍ତି। ଫୁଲକା ମାଟିକୁ ପୂର୍ବରୁ ଶୋଧ କରାଯାଇ ସେଥିରେ ରାଶି ତେଲ, ଫଗୁ, ଲେମ୍ବୁ ଓ ନିମପତ୍ର ବିଛାଯାଇ ପୂଜାର୍ଚ୍ଚନା ପରେ ଜୋର ବା କୁସ୍ତି କରାଯାଇଥିଲା। ସକାଳୁ ଜାଗାର ଭେଣ୍ଡିଆମାନେ ମହାବୀରଙ୍କୁ ପୂଜାର୍ଚ୍ଚନା କରି ପରସ୍ପର ସହ କୁସ୍ତିରେ ମାତି ଯାଇଥିଲେ। ଭାଙ୍ଗ ପଣା ଓ କୁସ୍ତିରେ ଚାଲିଥିଲା ପଣା ସଂକ୍ରାନ୍ତିର ମଉଜ।
ମାଟି ମଲ୍ଲଯୁଦ୍ଧ ମାଟିର ଆରମ୍ଭ କରାଯାଇଥିଲା ପ୍ରଥମରୁ। ବର୍ତ୍ତମାନ ସେତେବେଳେ ଗଦି ନଥିଲା, ଏଇ ମାଟିରୁ ଆରମ୍ଭ କରାଯାଏ। ଏଇ ମଲ୍ଲଯୁଦ୍ଧର କାର୍ଯ୍ୟକ୍ରମ ହେଲା ଜଗନ୍ନାଥ ମନ୍ଦିରର ସୁରକ୍ଷା ଆଉ ଜଗନ୍ନାଥ ମନ୍ଦିରର କଳା ସଂସ୍କୃତି ବଞ୍ଚିବା ପାଇଁ। ଆଉ ଏଇ ଅନୁଷ୍ଠାନର ଜାଗାରେ କୁସ୍ତି ମଲ୍ଲଯୁଦ୍ଧ କୁସ୍ତି ହୋଇଥିଲେ, ୟା ଦେହରେ ପ୍ରତିଯୋଗିତାରେ ଆମର ସଦାବେଳେ 30-40 ପିଲା ଆମର ମଲ୍ଲଯୁଦ୍ଧରେ ସଦାବେଳେ ସାମିଲ ହୁଅନ୍ତି।
ପରମ୍ପରାରେ ଅଛି ଯେ ମହାବୀର ଜୟନ୍ତୀରେ ନୂଆ ନୂଆ ପିଲାମାନେ ଯେଉଁମାନେ କୁସ୍ତି ପାଇଁ ପ୍ରିପାରେସନ୍ ହୁଅନ୍ତି, ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀରେ ହନୁମାନଙ୍କର ଆଶୀର୍ବାଦ ନେଇ ଜୟ କରିବା ପାଇଁ ମାଟିରେ ଏକ୍ସରସାଇଜ କରନ୍ତି।
ପଣା ସଂକ୍ରାନ୍ତି ହେଉଛି ସୌରବର୍ଷର ପ୍ରଥମ ଦିବସ। ଜ୍ୟୋତିଷ ଅବସ୍ଥାରେ ଆଜିଠାରୁ ନୂଆ ପାଞ୍ଜିର ପ୍ରଚଳନ କରାଯାଇଛି। ସେପଟେ ଉତ୍କଳୀୟ ନବବର୍ଷ ହୋଇଥିବାରୁ ଅନେକ ଶୁଭ କାର୍ଯ୍ୟ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରାମ୍ୟାନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ତେବେ ଆପଣମାନେ ଯେମିତି ଦେଖୁଥିଲେ ଯେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ, ଏଥିସହିତ ହନୁମାନ ଜୟନ୍ତୀ। ତ ଯେଉଁଭଳି ଭାବରେ ପାଳନ କରାଯାଉଛି, ଖାସ କରି ପୁରୀରେ କିଭଳି ଭାବରେ ପାଳନ କରାଯାଏ, ଖାଲି ଯେ ଜାଗା ଘରମାନଙ୍କରେ ଆଜି ହନୁମାନଙ୍କୁ ପୂଜା କରାଯାଏ ଏବଂ ଯେଉଁ ନୂତନ ଯେଉଁମାନେ କୁସ୍ତି ଶିଖିବାକୁ ଚାହାନ୍ତି ସେମାନେ ଆଜି ଜାଗା ଘରକୁ ମଧ୍ୟ ଆସିଥାନ୍ତି, ପୂଜା କରାଯାଏ। ଯେଉଁ ସରଞ୍ଜାମ ରହିଛି ଜାଗା ଘରେ ତାକୁ ସବୁ ପୂଜା କରାଯାଏ। ପଣା ଭୋଗ ପ୍ରଥମେ ହୁଏ ହନୁମାନଙ୍କ ପାଖରେ ଏବଂ ତାପରେ ସମସ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ପୁରୀର ଚିତ୍ର, ଖାଲି ପୁରୀ ସହରରେ ନୁହେଁ, ପୁରୀ ମନ୍ଦିରରେ ମଧ୍ୟ ପଣା ସଂକ୍ରାନ୍ତିକୁ ନେଇ ଅନନ୍ୟ ପରମ୍ପରା ରହିଛି, ପୂଜାର୍ଚ୍ଚନା ମଧ୍ୟ କରାଯାଏ। ତେବେ ପୁରୀରେ ଆଜି କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ ଏବଂ ଖାସ କରି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର କ'ଣ ରୀତିନୀତି ହୁଏ, ଅଧିକ ଆଲୋଚନା କରିବା। ଫୋନ ଲାଇନରେ ରହିଛନ୍ତି ସୀମାଞ୍ଚଳ ପାଢ଼ୀ, ଆମ ପୁରୀ ପ୍ରତିନିଧି। ସୀମାଞ୍ଚଳ, ଆମେ ଯେମିତି ଦେଖୁଥିଲୁ ଯେ ଜାଗା ଘର ମାନଙ୍କରେ ଆଜି ହନୁମାନଙ୍କୁ ପୂଜା କରାଯାଏ ଏବଂ ସେମାନେ ପଣା ଭୋଗ ହୋଇ ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଏ। ଯେଉଁମାନେ କୁସ୍ତି ଆଖଡ଼ା ଘରେ ଯେଉଁ ପିଲାମାନେ ଥାନ୍ତି ସେମାନେ ମଧ୍ୟ ଏଥିରେ ଭାଗ ନେଇଥାନ୍ତି। ତ ଆଉ ଗୋଟେ ଜିନିଷ ହେଉଛି ଯେ ଶ୍ରୀମନ୍ଦିରରେ ଆଜି କ'ଣ ସବୁ ରୀତିନୀତି କରାଯାଏ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଏଠି ସ୍ୱତନ୍ତ୍ର ପରମ୍ପରାରେ ଏଠି ପୂଜାର୍ଚ୍ଚନା କରାଯାଏ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଗୋଟେ ପଟେ ରହିଛି ଏବଂ ଅନ୍ୟପଟେ ଉତ୍କଳ ନବବର୍ଷ ମଧ୍ୟ ରହିଛି ଏବଂ ଏଥିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଥିଲା ଏବଂ ଆମ ଓଡ଼ିଶାର ଭକ୍ତମାନେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିସହିତ ଯୋଉ ଶ୍ରୀମନ୍ଦିର ପୁରୀରେ ଯୋଉ ଅଛି, ଯାହା ଯୋଉ ହନୁମାନଙ୍କର ଯୋଉ ମନ୍ଦିର ଯେତେ ଅଛି, ସେଠି ଆଉ ଯୋଉ ଦରିଆ ମହାବୀର ଅଛନ୍ତି, ଦରିଆ ମହାବୀରଙ୍କ ପାଖକୁ ଆଜ୍ଞାମାଳ ଯିବ ମହାପ୍ରଭୁଙ୍କର ସେଠି ଯାଏ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆଜି ପ୍ରସ୍ତୁତ କରାଯାଇଥିଲା ଶ୍ରୀମନ୍ଦିର ଭିତରେ। ଏଥିପାଇଁ ଯୋଉ ମହାପ୍ରଭୁଙ୍କର ପାଲିଙ୍କି ଥିଲା, ପାଲିଙ୍କିରେ ଆଜି ମହାପ୍ରଭୁ ଯିବେ ଏବଂ ଆଜ୍ଞାମାଳ ଯିବ, ଆଜ୍ଞାମାଳ ଦଳିଆ ମହାପ୍ରଭୁ ପାଖକୁ ଯିବ, ସେଠି ସେବାୟତ ମାନେ ପୂଜାର୍ଚ୍ଚନା କରାଯିବ ଏବଂ ଯୋଉ ପଞ୍ଚୁ ପାଣ୍ଡବ ରହିଛନ୍ତି ଏବଂ ଯୋଉ ମନ୍ଦିରର ଯୋଉ ରହିଛନ୍ତି ସେଠି ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଏଭଳି ଭାବରେ ଅନେକ ପୂଜାର୍ଚ୍ଚନା ଅଛି, ସ୍ୱତନ୍ତ୍ର ନୀତିକାନ୍ତି ଏଠି ପୂଜାର୍ଚ୍ଚନା କରାଯାଇଛି।
ତେବେ ଆଜି ଆଉ ଗୋଟେ ବି ସୀମାଞ୍ଚଳ ପରମ୍ପରା ରହିଛି ଯେ ନୂତନ ପାଞ୍ଜି ଆଜିଠାରୁ ପଢ଼ାଯାଏ, କାରଣ ଯେହେତୁ ଆଜିଠାରୁ ନୂଆ ବର୍ଷ ଆରମ୍ଭ ହେଲା ବା ବୈଶାଖ 1 ବୋଲି ଆଜିଠାରୁ ଧରାଯାଏ।
ହଁ, ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ଯୋଉ ନୂତନ ପାଞ୍ଜି ଯୋଉ ଚଳିତ 2018-19 ବର୍ଷ ଯୋଉ ଓଡିଆ ପାଞ୍ଜି ମଧ୍ୟ ଆଜିଠୁ ବ୍ୟବହାର କରାଯାଇଛି। କାହିଁକି ନା ଦେଖିଥିଲେ ପୂର୍ବରୁ ଦୋଳ ପୂର୍ଣ୍ଣମୀ ଦିନ ପାଞ୍ଜିକୁ ପୂଜା କରାଯାଇଥିଲା, କିନ୍ତୁ ପାଞ୍ଜିର ଯୋଉ ତିଥି ଥିଲା, ତିଥି ଆଜିଠୁ ହିଁ ଆରମ୍ଭ ହୋଇଯାଇଛି। ତିଥି ଆଜିଠୁ ଆରମ୍ଭ ହେବା ଫଳରେ ଲୋକମାନେ ଏବଂ ସାଧାରଣ ଯୋଉ ଓଡିଶାର ଲୋକମାନେ ଆଜିଠୁ ପାଞ୍ଜିକୁ ବ୍ୟବହାର କରିଥାନ୍ତି ଏବଂ ଆଜି ତିଥିଠୁ ହିଁ ପାଞ୍ଜିକୁ ସମସ୍ତେ ଦେଖିଥାନ୍ତି ଏବଂ ପାଞ୍ଜି ଯୋଉ ପୂଜାର୍ଚ୍ଚନା କରାଯାଇଥାଏ, ପାଞ୍ଜି ବିଶେଷ ଭାବେ ଦୋଳବେଦୀ ଉପରେ ପୂଜାର୍ଚ୍ଚନା କରାଯାଇଥାଏ ଦୋଳ ପୂର୍ଣ୍ଣମୀ ଦିନ। ଆଜିଠୁ ପାଞ୍ଜିର ଗଣନା ଆରମ୍ଭ ହୋଇଥାଏ ଏବଂ ପାଞ୍ଜିକୁ ଆଜିଠୁ ସମସ୍ତେ ବ୍ୟବହାର କରିଥାନ୍ତି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଥିବେ। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଥିଲେ, ସେ ଯାହା ସୂଚନା ଦେଉଥିଲେ ଯେ ଆଜି ଶ୍ରୀମନ୍ଦିରରେ କିଭଳି ଭାବରେ ଏଇ ପଣା ସଂକ୍ରାନ୍ତି ପାଳନ କରାଯାଏ, ଶ୍ରୀମନ୍ଦିରରେ କ'ଣ ସବୁ ରୀତିନୀତି ରହିଛି, ଯେଉଁଭଳି ଭାବରେ ରହିଛି ଯେ ଦୋଳ ପୂର୍ଣ୍ଣମୀରେ ଆମର ପାଞ୍ଜି ପୂଜା କରାଯାଏ, କିନ୍ତୁ ଆଜିଠାରୁ ଯେହେତୁ ଆଜି ଓଡ଼ିଆ ନୂଆ ବର୍ଷ ବୈଶାଖ ଆରମ୍ଭ ହେଲା, ତ ସେଇ ଦିନରୁ ହିଁ ଆମର ଯୋଉ ରହିଛି ତିଥି ବାର ସବୁ ଆଜିଠାରୁ ହିଁ ଗଣନା ଆରମ୍ଭ ହୁଏ।